ମୁଁ ହସ୍ପିଟାଲ ଆସିଥିଲି।
ମୁଁ ବି ହସ୍ପିଟାଲ ଆସିଛି। ମୋ ସାନ ଭାଇ ଆକ୍ସିଡେଣ୍ଟ ହେଇ ବେଡରେ ପଡିଛି ତ, ସେଥିଲାଗି। ସଞ୍ଜୟକୁ ତମ ସହିତ ମୋର ଦେଖା ହେଇଗଲା। ହେଲେ ତମେ ଏଠି କାହିଁକି ଆସିଛ? Any problem?
ନା, ସେ କଥା ମୁଁ ତମ ଆଗରେ ଜମା ବି କହିପାରିବିନି।
ଆରେ କୁହ।
ସେ କଥା ଶୁଣିଲେ ତମ ମନ ବହୁତ କଷ୍ଟ ହବ। ମୁଁ କହିପାରିବିନି।
କୁହ ନା ପ୍ଲିଜ।
ନା, ପାରିବିନି। ତମକୁ ମୋର ଆଉ ଗୋଟେ କଥା କହିବାର ଅଛି। ସେ କଥା ମୁଁ ନ କହି କେମିତି ମୋ ଦୁଃଖ କଥା କହିବି? କେମିତି ମୁଁ କହିବି? ମୋ ଚାରିପଟେ ଖାଲି ଅନ୍ଧାର ହିଁ ଅନ୍ଧାର। ନାଇଁ ଦେବ, ମୁଁ ତମ ଆଗରେ ସେ କଥା କହିପାରିବିନି, କେବେ କହିପାରିବିନି।
କଣ ହେଇଛି ତମ ଆଖିର? କଣ ହେଇଛି?
ଦେବ, ରୋଡ ଆକ୍ସିଡେଣ୍ଟରେ ମୋ ଆଖି ଦିଟା ନଷ୍ଟ ହୋଇଯାଇଛି।
ଓ ମାଇ ଗଡ୍, ଜୀବନ ଆରମ୍ଭ ହେଇନି ଅଥଚ ଆଖି ଦିଟା ନଷ୍ଟ ହେଇଗଲା।
ମୋର କିନ୍ତୁ ଆଉ ଦିଟା ଆଖି ଅଛି।
ମାନେ?
ତମେ ଦ୍ୱନ୍ଦ୍ୱରେ ପଡିଗଲ ନା? ତମ ଆଖି କଣ ମୋ ଆଖି ନୁହେଁ? ତମରି ଆଖିରେ ମୁଁ ନା ଏ ସାରା ଦୁନିଆକୁ ହିଁ ଦେଖିବି।
ହେଲେ ମୋ ଆଖିରେ ଯେ ଆଉ କେହି ଜଣେ ସ୍ୱପ୍ନ ହେଇଯାଉଛି।
ମୁଁ ସେ ସ୍ୱପ୍ନର ନାଁ ପଚାରିବିନି, ଠିକଣା ବି ପଚାରିବିନି, କାହିଁକି ନା ସ୍ୱପ୍ନ ସବୁବେଳେ ସ୍ୱପ୍ନ, ସ୍ୱପ୍ନ କେବେ ବି ସତ ହୁଏନି।
ମୋ ପାଖରେ ସମୟ ନାହିଁ, ମତେ ଏବେ ଘରେ ପହଞ୍ଚିବାକୁ ହବ।
ଦେବ, ତମେ ଯଦି ଘରକୁ ଯିବ ତାହେଲେ ଗୋଟେ କାମ କରିବ, ମତେ ଟିକେ ରୋଡ ସେପାଖେ ତମେ ଛାଡ଼ିଦବ।
ହଁ, ମୁଁ ତୁମ ରାସ୍ତା ପାର କରିଦେବି। ହେଲେ ମତେ ଆଗ କୁହ, ତମେ ଏ ପାଖକୁ ଆସିଲ କେମିତି?
ସେତେବେଳେ କେହି ବି ମୋ ପାଖରେ ନଥିଲେ, ଏମିତି ଚାଲି ଆସିଲି। ଏବେ ତ ତମେ ତ ମୋ ପାଖରେ ଅଛ, ଏମିତି ରିସ୍କ ନେବି କାହିଁକି? ପ୍ଲିଜ ମୋ ହାତ ଧର ନା। ହଁ ଦେବ, ତମ ହାତ ଧରି ମୁଁ ବହୁତ ଲମ୍ବା ରାସ୍ତା ଚାଲିବି। ଚାଲି ଚାଲି କେତେବେଳେ ଯେ ବାଟ ସରିଯିବ ସେ କଥା ଜମା ବି ଜଣା ପଡ଼ିବନି।
ଠିକ ଅଛି, ତାହେଲେ ଆସ ମୋ ସାଥିରେ।
ହଁ ଦେବ, ତମ ହାତ ଧରି ମୁଁ ବହୁତ ଲମ୍ବା ରାସ୍ତା ଚାଲିବି। ଚାଲୁ ଚାଲୁ କେତେବେଳେ ଯେ ବାଟ ସରିଯିବ ସେ କଥା ଜମା ବି ଜଣା ପଡ଼ିବନି। ଦେବ, ତମେ ମତେ ନିଜର କରିନିଅ ନା। ତମକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ମୁଁ ବଞ୍ଚି ପାରିବିନି। I love you, Dev, I love you.